ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଲିଜା। ସାଙ୍ଗମାନେ, ଆପଣମାନେ ତ ସାଧାରଣ ଜାଣିଥିବେ, ଖରାଦିନେ ଗୋଟେ ବଡ଼ ସମସ୍ୟା ହେଉଛି ଘିମିରି ସମସ୍ୟା, ଯେଉଁଟାକି ଆପଣମାନଙ୍କ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ବହୁତ ଚିଡ଼ି ଲାଗିଥାଏ, ବଡ଼ି ବି ବହୁତ ଇଚିଂ ହେଇଥାଏ। ତ ଆପଣମାନେ ସେଥିରୁ କେମିତି ମୁକ୍ତି ପାଇବେ, ତାହା ଆମେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ସାଙ୍ଗମାନେ, ଆପଣମାନେ ଦିନକୁ ଦୁଇଥର ଗାଧାନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଶରୀରରେ ଥିବା ଇନଫେକ୍ସନ୍ ବ୍ୟାକ୍ଟେରିଆ ଗୁଡ଼ା ଆପଣଙ୍କ ଶରୀରରୁ ଚାଲିଯାଇଥାଏ। ତ ଆପଣଙ୍କ ଶରୀର ପରିଷ୍କାର ହେଇଯିବା ଦ୍ୱାରା ଆପଣଙ୍କ ଶରୀରରେ ଝାଳ ଅଂଶଟା ମରିଯାଇଥାଏ, ତ ଘମିରଟା କମିଯିବ। ତ ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ଖରାଦିନେ ଯଦି ସୂତାର ଆପଣ ପୋଷାକ ୟୁଜ୍ କରନ୍ତୁ, ତାଦ୍ୱାରା ଆପଣମାନଙ୍କର ମଧ୍ୟ ଘମିରରୁ କିଛି ମୁକ୍ତି ପାଇପାରିବେ। ତ ସାଙ୍ଗମାନେ, ଖରାଦିନେ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ଆପଣଙ୍କ ଶରୀର ଯେଉଁ ଝାଳ ବାହାରୁଛି, ତ କେମିତି ନ ବାହାରିବ ତାହା ପାଇଁକା ଆପଣ ଏସି, ଫ୍ୟାନ୍ ଏବଂ କୁଲର୍କୁ ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଏସି, କୁଲର୍ ନାହିଁ, ତ ଆପଣମାନେ ଖୋଲା ପବନକୁ ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡ଼ିଟା ଥଣ୍ଡା ରହିବ। ଘିମିରିଟା ଯେହେତୁ ଗରମରୁ ହେଉଛି, ଆପଣଙ୍କ ବଡ଼ି ଯେତେ ଥଣ୍ଡା ରହିବ, ଆପଣଙ୍କ ପାଇଁ ସେତେ ଭଲ। ତ ଆପଣମାନେ ଜାଣିଥିବେ, ଆମେ ମାର୍କେଟରୁ ବହୁତ ପ୍ରକାର ପାଉଡ଼ର ପରଚେସ୍ କରିଥାଉ। ତ ସେ ପାଉଡ଼ର ଦ୍ୱାରା ମଧ୍ୟ ଘମିର କିଛି ମାତ୍ରାରେ କମିଥାଏ ଆଉ ନ କମି ମଧ୍ୟ ଥାଏ। ତ ଆଜି ଆସନ୍ତୁ ଜାଣିବା ଘରୋଇ ଉପାୟରେ କେମିତି ଆମେ ଘମିରକୁ ଦୂର କରିବା। ପ୍ରଥମତଃ ଆପଣମାନେ କିଛି ଲେମ୍ବୁର ପତ୍ରକୁ ନେଇଯିବେ। ତା ସହିତ ଆପଣମାନେ କିଛି ଶୁଖିଲା ଖଣ୍ଡ ହଳଦୀ କିମ୍ବା କଞ୍ଚା ହଳଦୀକୁ ଲେମ୍ବୁ ପତ୍ର ସହିତ ଭଲ ଭାବରେ ମିଶେଇକି ବାଟି ନେବେ। ଆପଣମାନେ ଘମିର ଥିବା ସ୍ଥାନରେ ଆପ୍ଲାଏ କରିବେ। ଦ୍ୱିତୀୟ ଉପାୟ, ଆପଣମାନେ କିଛି ବରଫ ଖଣ୍ଡକୁ ନେଇଯିବେ। ସେ ବରଫ ଖଣ୍ଡକୁ ଆପଣ ପଲିଥିନ୍ ଜରି କିମ୍ବା କୌଣସି ପ୍ଲାଷ୍ଟିକରେ ପୂରେଇକି ଆପଣମାନଙ୍କ ଦେହରେ ହେଇଥିବା ଘମିର ସ୍ଥାନରେ ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ତାଦ୍ୱାରା ଘମିର ଆପଣମାନଙ୍କର ଦୂର ହେଇଯିବ। ତୃତୀୟ ଉପାୟ ହେଲା, ଆପଣମାନେ କିଛି ନଡ଼ିଆର ତେଲ ନେଇଯିବେ। ଆପଣମାନେ ମାର୍କେଟର ନଡ଼ିଆ ତେଲ ଠାରୁ ଆପଣମାନଙ୍କ ଘରେ ତିଆରି ହେଉଥିବା ନଡ଼ିଆ ତେଲ ବହୁତ ଭଲ ହେବ। ତା ସହିତ ଆପଣମାନେ ସେଥିରେ ମିଶାଇ ନେଇଯିବେ କିଛି ଗନ୍ଧ କର୍ପୂର। ତ ଆପଣମାନେ ବଡ଼ିର ଯେତେ ଜାଗାରେ ଆପଣମାନଙ୍କର ଘମିର ହୋଇଛି, ସେଇ ଅନୁସାରେ ଆପଣ ଗନ୍ଧ କର୍ପୂରକୁ ନେଇପାରିବେ। ତ ଆପଣମାନେ ପ୍ରଥମେ ସେ ନଡ଼ିଆ ତେଲ ଦେହରେ ଗନ୍ଧ କର୍ପୂରକୁ ଭଲ ଭାବରେ ଫେଣ୍ଟି ଦେବେ। ଆପଣମାନେ ସନ୍ଧ୍ୟା ସମୟରେ ଫ୍ରେଶ୍ ହେଇକି ଆସିକି ତାକୁ ଆପଣମାନଙ୍କ ବଡ଼ିରେ ଆପ୍ଲାଏ କରିବେ। ଚତୁର୍ଥ ଉପାୟ ହେଉଛି ଆଲୋଭେରା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆଲୋଭେରା ଆମର ଗାଲରେ କୌଣସି ବ୍ରଣ ହେଲା କି ଆପଣମାନଙ୍କର ଦେହରେ କୌଣସି କଳା ଦାଗ ହେଲା, ଆଲୋଭେରା ଲଗାନ୍ତି। ତ ଆପଣମାନେ ଜାଣିଥିବେ ଆଲୋଭେରା ବହୁତ ଥଣ୍ଡା। ତ ଆପଣମାନେ ଆଲୋଭେରାକୁ ଏମିତି କାଟିକି ତାର ଲାଳ ଅଂଶକୁ ନେଇକି ଘମିର ଥିବା ସ୍ଥାନରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ମଧ୍ୟ ଆଲୋଭେରାକୁ ଖଣ୍ଡ କରି କାଟି ନେଇଯିବେ। ତା ଭିତରୁ ଆଲୋଭେରା ଜେଲ୍ଟାକୁ ଆପଣମାନେ କାଢ଼ି ଆଣିକି ଘମିର ଥିବା ସ୍ଥାନରେ ଆପଣମାନେ ଭଲ ଭାବରେ ନେଇପାରିବେ। ପଞ୍ଚମରେ ଆସିଲା ଆମର ପୁଦିନା ପତ୍ର। ତ ଆପଣମାନେ ପୁଦିନା ପତ୍ରକୁ ମଧ୍ୟ ଘମିର ହୋଇଥିବା ସ୍ଥାନରେ ଲଗାଇ ପାରିବେ, ଯାହାଦ୍ୱାରା ଆପଣମାନଙ୍କର ଘମିର ଭଲ ହେଇଯିବ। ତ ଆପଣମାନେ ତାକୁ ପୁଦିନାକୁ ଭଲ ଭାବରେ ବାଟି ନେଇଯିବେ। ତାର ପେଷ୍ଟକୁ ଆପଣମାନେ ଦେହରେ ହେଇଥିବା ଘମିର ସ୍ଥାନରେ ମଧ୍ୟ ଆପ୍ଲାଏ କରିପାରିବେ। ନଚେତ୍ ଆପଣମାନେ ପୁଦିନା ପତ୍ରର ବଟା ସହିତ କିଛି ମୁଲତାନ ମାଟିକୁ ମଧ୍ୟ ଆଡ଼୍ କରିପାରିବେ। ପୁଦିନା ପତ୍ର ଏବଂ ମୁଲତାନ ମାଟିକୁ ଗୋଳେଇକି ଆପଣମାନଙ୍କର ଦେହରେ ହେଇଥିବା ଘମିର ସ୍ଥାନରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏଥିରୁ କିଛି ଥଣ୍ଡା ଜାତୀୟ ଜିନିଷ ଅଛି, ଯାହାଦ୍ୱାରା ଆପଣମାନଙ୍କୁ ଥଣ୍ଡା। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିଲି ଘରୋଇ ଉପଚାର ମାଧ୍ୟମରେ କେମିତି ଆପଣ ଘମିରକୁ ମୂଳରୁ ବିନାଶ କରିପାରିବେ। ତ ଆପଣମାନେ ଜାଣି ରଖିଥାନ୍ତୁ, ଏସବୁ ହେଉଛନ୍ତି ଥଣ୍ଡା ଜାତୀୟ ଜିନିଷ। ତ ଆପଣମାନଙ୍କ ଯାହାର ଥଣ୍ଡା ଅଛି, ସେମାନେ କେୟାରଫୁଲ୍ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।